ନା, ଗଗନ ଚନ୍ଦ୍ର ନାୟକ ହେଇଛି। ସେ ସବୁଦିନ ମୋର ସେ ସାଙ୍ଗ, ମୋ ସହିତ ମିଳାମିଶା କରେ ସବୁଦିନ। କାଲି ସନ୍ଧ୍ୟାବେଳେ ଯାଇଛି, କହିଲା ମୁଁ ବକ୍ରେଶ୍ୱର ପାଖକୁ ଯିବି ବୋଲି କହିକି ଯାଇଛି। କହିଲା ମୁଁ ଯାଉଛି, ମୁଁ ତ ନାନୀକି ନେଇକି ବକ୍ରେଶ୍ୱର ପାଖକୁ ଯିବି। ସନ୍ଧ୍ୟାବେଳେ ଚା ପିଇକି ସେ ଯାଇଛି। ତାପରେ ରାତିରେ ତ ଆସେ, ତାର ଏଠି ରହେ। ରାତିରେ ହୋଟେଲ ଖୋଲେ ନାହିଁ, କାରଣ ଯାହା ଦିନରେ ଖୋଲେ। ଆଉ କାଲି ତ ତାକୁ କିଏ ମାରି ଦେଇଛି କିଏ ଜାଣେ, ଆମେ ତ ଇଏ କରିପାରୁନେ। ସକାଳେ ମୁଁ ଖବର ପାଇଲି ଯେ ସେ ହେଉଛି ଆସିକି ନା ଖବର ପାଇଲି ଯେ ତାକୁ କ'ଣ ମାରି ଦେଇଛନ୍ତି। ଏମିତି ମାରିକି ଆସିକି ମୁଁ ଏବେ ଦେଖୁଛି। ଆଉ ତାର ସ୍ୱଭାବ, କାହା ସହିତ ସେ ଝଗଡ଼ା ଝାଣ୍ଟି କରେନି। ଯଦି ସେ କାହାକୁ ଟଙ୍କାଟେ ଦେଇଥିବ, ତାଠୁ ସେ ଯିଏ ନେଇ ଯାହା କତିରୁ ଆଣିଛି ସେ ତାକୁ 2 ଟଙ୍କା ବି ଦେଇଥିବ ପଇସା, ସେ କାହାଠୁ ଖାଏନି, ବରଂ ଦେନଦାରି ହେଇଯାଇଛି। ଏଇ ଲୋକଙ୍କୁ ଖାଇତେ ପିଇତେ ଦେଇକି ସେ ଦେନଦାରି ହେଇଯାଇଛି। ଏଇଆ ହେଉଛି କଥା। ଆଉ ସ୍ୱଭାବ ଭଲ ଥିଲା। କାଲି ତ ସ୍ୱଭାବ ମୋ ସହିତ ଭଲ ସମ୍ପର୍କ ଥିଲା, କିଛି ଅସୁବିଧା ନଥିଲା। କାଲି ତ ସେ ଯାଇଛି, ମୋ ସହିତ ଚା ପିଇଛୁ ମୋହନ ଦୋକାନ, ମାର୍କା ଷ୍ଟେସନ ବଜାର ମୋହନ ଦୋକାନର ଚା ପିଇଛୁ। ଚା ପିଇକି ହିଁ ସେ ଯାଇଛି। ହୋଟେଲ କରିଥିଲେ ସେଠି, କାଳିକା ହୋଟେଲ କରିଥିଲେ ଡାକ ବଙ୍ଗଳା ପାଖରେ କି ସେ ସେଠି ହୋଟେଲ କରିଥିଲେ। ସେଠି ସେ 8-10 ବର୍ଷ କରିଛି ହୋଟେଲ। 8-10 ବର୍ଷ କଲା ଭିତରେ ତାପରେ ସେଠି ସେ ଦୋକାନ ଛାଡ଼ିଦେଲା। ଛାଡ଼ିଦେଲା ପରେ ଏଠି ଆସିକି ସେ ନେଲା ହୋଟେଲ। ସେ ରାତିରେ ସିଏ ତା ଛୁଆ କି 2 ଜଣ ରହନ୍ତି। ଆଉ 10ଟାର 7ଟା ବେଳେ ଖୋଲେ, 4ଟା 5ଟା ବେଳେ ବନ୍ଦ କରି ଯାଏ ମାର୍କେଟିଂ ଫାର୍କେଟିଂ କରିବା ପାଇଁ। ଷ୍ଟେସନ ବଜାର ମୋର ଦେଖା ହୁଏ। ପୁଣି ସେ ଆସେ ସନ୍ଧ୍ୟାରେ ଏଠି ଶୋଇଯାଏ ଆଉ ରାତିରେ ହେଉଛୁ ନା। ଡେଡ଼୍ ବଡ଼ି ତ ଏଇ ସୁଇଚ୍ ଭିତରକୁ ତ ଛାଡ଼ି ନାହାନ୍ତି, ପୋଲିସ ଆସିନାହିଁ, ସାଇଣ୍ଟିଫିକ୍ ଟିମ୍ ଆସିନାହାନ୍ତି ବୋଲି ଡେଡ଼୍ ବଡ଼ି ଛାଡ଼ୁନାହାନ୍ତି। ଆଉ ସନ୍ଦେହ କରୁଛି ତାକୁ କିଏ ମର୍ଡ଼ର କରିଛି ବୋଲି ଆମେ ଯାହା ଭାବୁଛେ ନା। ଆଉ ନହେଲେ ପିଟା ମୁଣ୍ଡଟା କେମିତି ତାର ଫାଟିବ କେମିତି? ସ୍କୁଟି ନାହିଁ ବୋଲି ତ କହୁଛନ୍ତି, ମୁଁ ବି ଜାଣିନାହିଁ, ମୁଁ କନଫର୍ମ ତା ସ୍କୁଟିଟା ନାହିଁ।
ସୁରେନ୍ଦ୍ର ପଣ୍ଡା ସଚିନ୍ଦା, ମୁଁ ତାଙ୍କ ବଡ଼ ଭାଇ ହେମି। ଆମେ ସକାଳେ 7:30 8ଟା ବେଳେ ଖବର ପାଇମୁ ଯେ ତାଙ୍କୁ କିଏ ମର୍ଡ଼ର କରିଛି। ତାର ସେ ତ ରାତିରେ ଏଠି ରୁହେ, ସକାଳେ ସନ୍ଧ୍ୟାବେଳେ ଘରକୁ ଯାଇଥିଲା, ସନ୍ଧ୍ୟାବେଳେ ଆସିକି ରାତିରେ ଏଇଠି ରହିଛି। ସକାଳେ ଆମେ 8:30 ବେଳେ ଖବର ପାଇମୁ ଯେ ତାଙ୍କୁ କିଏ ମର୍ଡ଼ର କରିଦେଇଛି। ଆଉ ଏଠି 2 ମାସ ଖଣ୍ଡେ ହେବ କରିଛି ସେ। ସେମିତି ମୁଁ କିଛି ଆମ ଇଏ ନାହିଁ, ମୁଁ ଜାଣେନି। ନା, ତାକୁ କେବେ ଆଟାକ୍ ହେଇନି। ମୁଁ ଏଇ ପାଖଟା ହଣା ହେଇଛି, କାନ ପାଖଟା ହଣା ହେଇଛି। କ'ଣ ଆଉ ଚାହିଁବୁ? ଆଉ ନ୍ୟାୟ ଚାହୁଁଛୁ, ଯାହା ଥାନାବାଲା ଆସିଛନ୍ତି। ଶତ୍ରୁତା ତ ତାର ଅଛି, ସେଇଟା କାହା ସହିତ ଅଛି ସିଏ ଜାଣିଥିବ, ମୁଁ ଏତେ ଇଏ ନୁହେଁ। ତାର ତ ପଇସା ଲେନ ଦେନ ହେନ ତେନ ଏରକମ ଚାଲେ। ତାର ଶତ୍ରୁତା ଅଛି, ଶତ୍ରୁତା କାହାର ସହିତ ଅଛି ଆମେ ଏତେ ଇଏ ନୁହେଁ। କାଲି ସନ୍ଧ୍ୟାବେଳେ ଯାଇଛି। ନା, ଭଲର। ସେ ଯେତେବେଳେ ଘରକୁ ଯାଏ ଭଲର। ପହରଦିନ ସକାଳେ ଯାଇଥିଲା, ସେଠି ଆମର ଗାଁରେ କାମ ହେଉଥିଲା, ତା ଜମି ପାଖରେ ଡ୍ରେନ୍ ହେଉଥିଲା, ତାକୁ ଡକେଇଥିନି, ସେ ତାକୁ ଦେଖିକି ଆଇଲା।
ରୋଷେଇଆ ନୁହେଁ, ମୁଁ ଏମିତି ଦବା ନେବା କରୁଛି, ଆଉ ରୋଷେଇଆ ଆସିନି। ଆଉ ମୁଁ ଆସିକି ଜଷ୍ଟ ଦେଖିଲା ବେଳକୁ ଗୋପାଳ ଝାଡ଼ୁ ଲଗାଉଛି। ଆଉ ମୁଁ କହିଲି ନନା କାହାନ୍ତି? ଗୋପାଳ କହିଲା ନନା ଶୋଇଛନ୍ତି, ଜ୍ୱର। ଆଉ ମୁଁ ସେଇଠୁ ଚା ବନେଇନି, ଫ୍ରିଜରୁ କାଢ଼ିକି କ୍ଷୀର ଚା ବନେଇକି ଆଉ ନନା ପାଖକୁ ଯିବା ବେଳକୁ ମୁଣ୍ଡରେ ନୂଆ କାଢ଼ିଦେବା ବେଳକୁ ତାଙ୍କର ଏଟା ହଣା ହେଇଛି। ଯଦି ହଣା ହେଇଛି, ଆଉ ମୁଁ ସେ ଟାୟାର ବାଲାକୁ ଡାକିକି, ଛୁଆଟାକୁ ଡାକିକି ଆଣିକି ପଚାରିନି, ମୁଁ ନନାକୁ ଦେଖିବା ଏମିତିଆ କ'ଣ ତାକୁ ହାଣି ଦେଇଛି କିଏ? ଆଉ ସେ ଆମେ 2 ଜଣ ଯାଇକି ଦେଖିଲୁ। ଦେଖିକି ତାପରେ ମୁଁ ଗଗନ ସାର୍ଙ୍କୁ ଫୋନ୍ କଲି। ଗଗନ ସାର୍ ତାଙ୍କ ଘର ପାଖ ଲୋକ ଜଣେ, ସେ କହିଲେ ଯେ ତାଙ୍କ ଘରକୁ ଫୋନ୍ କରେ, ମୁଁ କରିଥିବେ। ଆଉ ତାପରେ ଫେର ଥରେ ଫୋନ୍ କଲି, ଆମ ମିସ୍ତ୍ରୀ ପାଖକୁ ଫୋନ୍ କଲି। ମିସ୍ତ୍ରୀ କହିଲା ଠିକ୍ ଅଛି, ତାଙ୍କ ବଡ଼ ଭାଇକି ମୁଁ ଫୋନ୍ କରୁଛି, ଆଉ ସେ କହିଦେବେ ଘରେ କ'ଣ ହେଇଛି। ନା ମୁଁ ତ ଦେଖିଲି ତାଙ୍କ ମୁଣ୍ଡରେ କି ରକ୍ତ, ପୁରା ମୁହଁ ହାତ ପୁରା ରକ୍ତ ହେଇଛି। ଆଉ ମୋତେ ମିସ୍ତ୍ରୀ ପଚାରିଲା ବଞ୍ଚିଛି ନା? ମୁଁ ନା ବଞ୍ଚି ନାହାନ୍ତି, ପୁରା ପେଟରେ ହାତ ଦେଖିକି ଦେଖିଲି ସେ ବୁଢ଼ା ହାତ ସବୁ ଇଏ ହେଇଯାଇଛି, ସିଧା ହେଇଯାଉଛି। ଆଉ ସେଇଠୁ ମୁଁ ଯାଇକି ତାଙ୍କ ଘରକୁ, ତାଙ୍କ ମୋଟର ସାଇକେଲଟା ବାହାରେ ଥିଲା କାର ଟାୟାର ବାଲାର ଭିତରେ, ଆଉ ତାକୁ ଫେର କାଢ଼ିକି ଆଣିକି ତାଙ୍କ ଘରକୁ ଯାଇକି। 2 ମାସ ହେଇନି। ଆମ ଗଉଡ଼ପଡ଼ା ନା, ମୁଁ ଯିବା ଆସିବା କରେ। ସକାଳ 7ଟାରେ ଆସେ, 8ଟା ବେଳକୁ ପଳାଏ। କାଲି ବନ୍ଦ ଥିଲା ଢାବା। ହଁ, ତା ସ୍କୁଟିରେ ନାହିଁ। ମୁଁ ଆସିକି ଦେଖିନି, ଗୋପାଳକୁ ପଚାରିନି ଗାଡ଼ି କାହିଁ? କହିଲା ଗାଡ଼ି ନାହିଁ। ସେ ତ ପଚାରିଲା ବେଳକୁ କହିପାରୁନି କିଛି। ସେ ବହୁତ ଦିନ ହେଲା ରହିଲାଣି। ତାଙ୍କର ଢାବା ଥିଲା ସେ ମାର୍କଣାରେ।